Good morning, welcome to my YouTube channel nurse ଅର୍ପିତାକୁ। ତ ସକାଳୁ ସକାଳୁ ମୁଁ ଆଜି ବାହାରି ହେଇଛି। ଆପଣମାନେ ଜାଣିଥିବେ ଯେମିତିକି ମୋର ଇଣ୍ଟର୍ନସିପ୍ ଷ୍ଟାର୍ଟ ହେଇଯାଉଛି ଆଜି 15 ମେ। ତ ଆମର ଅଛି 15 ମେରୁ ଇଣ୍ଟର୍ନସିପ୍। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଆଜି କ'ଣ କେମିତି ଆମର ଅଛି, କେଉଁଠି ମୁଁ ଇଣ୍ଟର୍ନସିପ୍ କରିବାକୁ ଯାଉଛି ଆଉ କ'ଣ ଆଜି ହେଉଛି। କାହିଁକିନା ମୋତେ ତ ମୁଁ ଜାଣିନି ଆଲାଉ ଅଛି ନା ନାହିଁ, ଫୋନ୍ ମୋତେ ଆଲାଉ କରିବେନି ନାହିଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋର ଏମ୍ରେ। ଚାଲ ଯିବା ଭିତରକୁ, ଦେଖାଉଛି ମୁଁ ଆଜି କେଉଁଠିକି ଯାଉଛି। ଚାଲ। ଏଇଟା ହେଉଛି ମୋର ଏଇ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ମୁଁ ଇଣ୍ଟର୍ନସିପ୍ କରିବାକୁ ଯାଉଛି। ତ ଆପଣ ଜାଣିଥିବେ ଭୁବନେଶ୍ୱରରେ ଥିବା କିମ୍ସ, କିମ୍ସରେ ମୁଁ ଇଣ୍ଟର୍ନସିପ୍ କରୁଛି। ଚାଲ ଯିବା ଏବେ ଭିତରକୁ। ଆସିକି ପହଞ୍ଚିଗଲି ହସ୍ପିଟାଲ ଭିତରେ। ହସ୍ପିଟାଲ ଭିତରେ ରଖାଥିଲା ପାର୍କିଂ ପାଇଁ। ତ ଗାଡ଼ି ପାର୍କ କରିକି ଏବେ ଯିବା ଆମେ ଭିତରକୁ। ତ ଏଇଟା ହେଉଛି ଗୋଟେ ନୂଆ ଜର୍ଣ୍ଣି, ନୂଆ ଲାଇଫ୍। ମୁଁ ତ ଜାଣିନି ଆଜି କ'ଣ ହେବ କ'ଣ ନାହିଁ, କାହିଁକିନା ଆଜି ଅଛି ମୋର ଫାର୍ଷ୍ଟ ଜଏନିଂ। ତ ଫାର୍ଷ୍ଟ ମ୍ୟାମ୍ଙ୍କ ପାଖକୁ ଯିବା, ସାର୍ଙ୍କ ପାଖକୁ ଯିବା, ବୁଝିବା, ତାପରେ ଦେଖିବା। ଆମର ଆକ୍ଚୁଆଲି ୟୁନିଫର୍ମ ହେଉଛି କିଛି ବି କୁର୍ତ୍ତି, ଯେମିତିକି ମୁଁ ପିନ୍ଧିଛି କିଛି ବି କୁର୍ତ୍ତି। ତ କୁର୍ତ୍ତି ଉପରେ ଆପ୍ରନ୍। ତ ଏଇଟା ହେଉଛି ଆମର ୟୁନିଫର୍ମ। ମୋ ସାଙ୍ଗମାନେ ସବୁ ଆସିଲେ ନା ନାହିଁ ମୁଁ ତ ଜାଣିନି। ଗୋଟେ ନୂଆ ପ୍ଲେସ୍, ତ ଡର ତ ଲାଗୁଛି। ଏଇଟା ହେଉଛି ଆମର ହସ୍ପିଟାଲ। କେଉଁ ୱାର୍ଡ଼ରେ କେଉଁଠି ଦିଆଯିବ ମୁଁ ତ ଜାଣିନି। ଚାଲ ଯିବା। ପିଲା ସବୁ ଏବେ ବସିଛନ୍ତି ଏଚ୍ଆର୍ଙ୍କୁ ଦେଖା କରିବା ପାଇଁ। ପିଲା ଭାଇ, good, nice, pink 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 Pinky internship ପିଲା ସମସ୍ତେ। ଏବେ ଆମ ପିଲାମାନେ ଏନ୍ଏସ୍ ମ୍ୟାମ୍ଙ୍କ ପାଖକୁ ଯାଉଛନ୍ତି। ଉଠିଲା ବେଳକୁ ପ୍ରୋବ୍ଲେମ୍ ହେବ। ସେଇ ତ ଭାଇ, ସକାଳୁ ଉଠିବାକୁ ପଡ଼ିବ, ବୁଝିପାରୁଛୁ ତ? ଆମର ଟାଇମିଂ ଅଛି 8ଟାରୁ 5ଟା ଗୋଟେ, 9ଟାରୁ 6ଟା ଗୋଟେ।
ଏଲଜିଏମ୍ ଛୁଆ ଦେଖିଲୁ।
ହାଁ, ଏଇଟା ସବୁ ଏଲଜିଏମ୍ ପିଲା ଆମ ସବୁ।
ଆଉ 51ଟା ଛୁଆଟି।
ଭାଇ, ଆମ ପିଲା ସବୁ 51ଟା ପିଲା ଏଲଜିଏମ୍ ପିଲା।
51 ପିଲା।
ତ ଆଜି ମୋର ଦୁଇଟା ସାଙ୍ଗ ଜଏନ୍ ହେଇଛନ୍ତି। ମଧୁଆ ଆଉ ଗୋଟେ ନୂଆ ବ୍ଲଗ୍ରେ, ପାୟଲ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ମୁଁ ଆଉ ଯାଇକି ଜାଣିଛୁ ଗାଡ଼ି କୋଉଠି ରଖିଛି ଜାଣିଛୁ? ପୁରା ଆଗରେ, ସେ ଆଗରେ ଯାଇକି।
ମୁଁ ତୋତେ ସେଇଟା ବି ପଚାରିଥାନ୍ତି, କୋଉଠି ରଖିଛୁ କହ ତ।
ଏବେ ରଖିବା ଆମେ, ଆଇଡେଣ୍ଟି କାର୍ଡ଼ ମିଳିଗଲେ ଆମେ ଏଇଠି ରଖିବା।
ଏଠିକି ଆସିଥିଲୁ।
ମିସେସ୍ ଗୀତାଞ୍ଜଳି ମହାନ୍ତ। ତ ତାପରେ ମ୍ୟାମ୍କୁ ଦେଖା କରିବା ପାଇଁ ଆମ ପିଲା ସବୁ ଏମିତି ନାରେ ଆମ ପିଲା ସବୁ ଏମିତି ଲାଇନ୍ରେ ବସିଛନ୍ତି ମ୍ୟାମ୍କୁ ଦେଖା କରିବେ ବୋଲି। କଲେଜରେ ଏମିତି ହେଇ ହେଇକା କଟିଲା, ଷ୍ଟାର୍ଟିଂ ଡେ ଠାରୁ ହିଁ ଆରମ୍ଭ ଏଇଟା। ଆମର ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ୱାର୍ଡ଼, ଆମର ଡିଷ୍ଟ୍ରିବ୍ୟୁଟ୍ ଅଲରେଡ଼ି ଏବେ ହେଇଯାଇଛି। ଆମର ଅଛି କେଏସ୍ଏସ୍, ଆଇସିୟୁ ପଡ଼ିଛି। ତ ଆସିବେ ତାଙ୍କ ଡିପାର୍ଟମେଣ୍ଟରୁ ଜଣେ ମ୍ୟାମ୍ କି ସାର୍ କିଏ ବି ଜଣେ ଆସିବେ, ତାପରେ ତାଙ୍କ ସହିତ ଆମେ ଯିବୁ। ଆଜି ଡ୍ୟୁଟି ଅଛି ଆଇସିୟୁରେ। ଚାଲ ଯିବା, ଦେଖିବା କେମିତି କାମ ହେଉଛି କ'ଣ ନ ହେଉଛି। Stay tune with me. Hospital ମାନେ କିମ୍ସ କେତେ ଗହଳି ଅଛି। ଏଇଠି ଗୋଟେ ଛୋଟ ପାର୍କ ଭଳିଆଟେ ଅଛି, ମାନେ ବସିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି, ଗ୍ରିନେରୀ ଗ୍ରିନେରୀ। ଆମେ ଏବେ ଚାଲିଲୁ ଆମର ୱାର୍ଡ଼କୁ, ଯେଉଁଟାକି ନ୍ୟୁରୋ ୱାର୍ଡ଼। ମୁହଁ କାହିଁ ଲୁଚଉଛୁ? ଚାଲ ଯିବା। ଏହା ସବୁ ଅସାଧ୍ୟ କାମ। ବସିଯିବା ସବୁ କୋଉଠି।
କ୍ୟାଣ୍ଟିନକୁ ଯିବ ତ ଖାଇନି।
ସେ ଦିଦି ଆମକୁ ନେଇକି ଯାଉଛନ୍ତି ସାଙ୍ଗରେ। KIMS cancer hospital. Wow.
ୱାଓଟା ନା ଭିତରେ କ୍ୟାମେରା ଭଲ ଆସୁଛି। ଏଇ ବି ଅର୍ପିତା ଦେଖିକି
ଆଜି ଆମକୁ ମିଳିଛି କେସ୍, ଯେଉଁଟାକି କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ। ଆଜିର ଦିଦି ଯିଏ ଥିଲେ, ଇନଚାର୍ଜ ଦିଦି ଯିଏ ଥିଲେ ଆମର, ମାନେ ଷ୍ଟାଫ୍ ନର୍ସ ଦିଦି ଯିଏ ଥିଲେ, ସେ ବହୁତ ଭଲ ଥିଲେ, ବହୁତ ଭଲ ଥିଲେ। ତୁଳସୀ ଦିଦି ଜଣେ ଥିଲେ, ତ ଏତେ କୋଅପରେଟିଭ୍ ଦିଦି ମୋ ଜୀବନ କାଳ ଭିତରେ ଦେଖିନଥିଲି। ଏତେ ଭଲ, ଏତେ ଭଲ, ଏତେ ସପୋର୍ଟ କଲେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଡେ ୱାନ୍ ଏତେ ଭଲ ରହିଲା, ମୁଁ ଭାବି ପାରୁନି।
କଲେଜରେ ରହିନ।
ହଁ, ମାନେ ଦିଦି ଏତେ ସପୋର୍ଟିଭ୍, ଏତେ ମିସିଂ।
ଯେହେତୁ ଆମ ଏଲଜିଏମ୍, ସେଥିପାଇଁ ଭଲ।
ଆକ୍ଚୁଆଲି ଆମ ଏଲଜିଏମ୍ର ହିଁ ପିଲା ଆମକୁ ମିଳିଗଲେ, ତୁଳସୀ ଦିଦି। ବହୁତ ଖୁସି ଲାଗୁଛି। ଯାଉ ଏତେ। ଚାଲ ଯିବା କ୍ୟାଣ୍ଟିନ୍ ଖାଇବାରେ। ବାଇ। ଆଜିର ସିଫ୍ଟ ମାନେ ଆମର ଆଜି କାମ କରାହେଲାନି, କେବଳ ଡିଷ୍ଟ୍ରିବ୍ୟୁଟ୍ କରାହେଲା ୱାର୍ଡ଼, କାହାର କ'ଣ ୱାର୍ଡ଼ ଅଛି। ସରିଲା ଏବେ କାମ, ବାସ୍ ଖାଲି ଅବଜରଭେସନ୍ କରୁଥିଲି, ତାପରେ ତ ଆଉ କାମ ନାହିଁ। ଆଉ ଚାଲ, ଆଉ ସରିଲା। ଆଉ ତ ଆଜି ଗୋଟେ ଦିନ କେବଳ ଖାଲି ଦିଆ ହେଇଗଲା, ମର୍ଣ୍ଣିଂ, ଡେ, ନାଇଟ୍। ତ ବୋଧେ ଇଭିନିଂ ସିଫ୍ଟଟାର ବୋଧେ ପଡ଼ିଛି। ନାଇଟ୍ ତ ଏବେ ପୁରା ପ୍ରପର୍ ନାଇଟ୍ ଦେବେନି ରାତିରେ, ତ ଇଭିନିଂ ମାନେ ମୋର ରାତି 8ଟା 9ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି। ଆଉ ତ ସରିଲା ଏବେ ଆଜିର ଡେ। ଆଜିର ଡେ ବହୁତ ଭଲ ଥିଲା, ବହୁତ ଭଲ ଥିଲା। ମାନେ ଟିକେ ପରିଶ୍ରମ କରିବାକୁ ପଡ଼ିଛି, ବଟ୍ ଇନଚାର୍ଜ ମ୍ୟାମ୍ ଭାବୁନଥିଲି ଏତେ ଭଲ ପଡ଼ିବେ ବୋଲି, ଷ୍ଟାଫ୍ ନର୍ସ ଏତେ ଭଲ ଥିବେ ବୋଲି, କିନ୍ତୁ ଏତେ ଭଲ ମିଳିଛି ମୋତେ। I'm proud of you, I'm proud of me. ତ ଆଜିର ଥିଲା ଏମିତି, ଆପଣମାନଙ୍କୁ ଯାହା କହିଥିଲି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଦିନରେ, ନୂଆ ଷ୍ଟାର୍ଟିଂରେ। Till then, tata, bye bye.